ମୃତ ଭାବି ଶୁଦ୍ଧି ହୋଇଯାଇଥିଲେ। 3 ବର୍ଷ ପରେ ଘରକୁ ଫେରି ଆସିଲେ। ଦାଦନ ପୁଅକୁ ଦେଖିବାକୁ କେହି ନାହିଁ। ଦାଦନର ଦରଜ ପ୍ରକୃତରେ କାହାକୁ ଦେଖାଯାଏନି। ଦାଦନର ଦୁଃଖ ଦୁର୍ଦ୍ଦଶା ସଭିଙ୍କୁ ଦେଖାଯାଏ। ହେଲେ କେହି ଦାଦନ ଦେହରେ କିନ୍ତୁ ମଲମ ଲଗାଇବାକୁ ଦୟା ଦେଖାନ୍ତିନି, କାରଣ ସେ ପରା ଦାଦନ। ଦୈବ ଦୁଃଖ ଦେଇଛି ମାନେ ତାକୁ ଦହଗଞ୍ଜ ହୋଇ ସହିବାକୁ ପଡ଼ିବ। ସେମିତି ଏକ ଦାଦନ ଶ୍ରମିକର ସଂଘର୍ଷର କାହାଣୀକୁ ନେଇ ଏବେ ଚର୍ଚ୍ଚା। କଳାହାଣ୍ଡି ଜୟପାଟଣା କେନ୍ଦୁଗୁଡ଼ା ଗାଁକୁ ଫେରିଛନ୍ତି ନିଖୋଜ ଦାଦନ ଶ୍ରମିକ ଭୋଳା ମାଝୀ। ଦୀର୍ଘ 3 ବର୍ଷ ପରେ ଗାଁକୁ ଫେରିଛନ୍ତି ସେ। କିନ୍ତୁ ପୁଅକୁ ନା ମା ଦେଖିପାରୁଛନ୍ତି ନା ଦେଖିବାକୁ ଅଛନ୍ତି ତାଙ୍କ ସ୍ତ୍ରୀ। କାରଣ 3 ବର୍ଷ ତଳେ ଭୋଳା ପରିବାରର ପେଟ ପୂରା କରିବା ପାଇଁ କେରଳକୁ ଦାଦନ ଖଟିବାକୁ ଯାଇଥିଲେ। ଦିନେ ଘରକୁ ଫେରିବା ବାଟରେ ନିଖୋଜ ହୋଇଯାଇଥିଲେ। ପରିବାର ଲୋକେ ବହୁତ ଖୋଜାଖୋଜି କଲେ, ହେଲେ ପତ୍ତା ପାଇନଥିଲେ। ଶେଷରେ ମୃତ ଭାବି ଭୋଳାଙ୍କୁ ଶୁଦ୍ଧି ହୋଇପଡ଼ିଥିଲେ।
ମୋର ବାଇ ବାଲା, ମୋର ବାଇ ବାଲା, ମୋର ନା ବୁଧବାରୀ। ମୋର ବାଇ ଦେଜି କରି ଦାତୁନ କଟବାକେ ଜିରଲା, ଦାତୁନ କଟବାକେ ଜି କରି ହଜି ଜିରଲା। ହଜଲାଟା ମୋର ବାଇ ମରିଗଲା ବୋଲି କରି ଆମେ କାନ୍ଦି ବବି କରିଲୁ। ରେତେ ରେତେ ସରପଞ୍ଚ ଆଜ୍ଞା କେନ ସୁରାକ ପାଇଲା, ସୁରାକ ପାଇ କରି କହିଲା କେ ମର୍ଜି ଗଲା ତୁଲସା ଆରେ ଆଣିଲା ଆଜ୍ଞା। ଆମେ ତ ଖୋଜିକି ଆଲୋକ, ଲଢେଇକି ଆଲୋକ, ବୁଟି କରି ଖାଇଲେ ଖାଇବା ଲୋକ, ହନ୍ଦା କରଲେ ରାନ୍ଧା, ମାଛ ମାରଲେ ଜଲ, ଏମିତି କରି ଆମେ କଷ୍ଟ ହେଇ କରି ଯିବା ଲୋକ। ଆମକେ ଜମି ନେଇ, ବାଡ଼ା ନେଇ, ଗର୍ଡି ନେଇ, କିଛି ନେଇ।
କିଛି ଘଟଣା ନାହିଁ। ଦାଦନ ଖଟବା ଲାଗି ଯାଇଥିଲେ ଭୋଲା ଜାନି। ଦାଦନ ଖଟବା ଲାଗି କାମ କରି ସମସ୍ତେ ମିଶିକରି ଯାଇଥିଲେ। ଆଉ
କେତେ ବର୍ଷ ତଳେ ଯାଇଥିଲେ?
ଆଜିକେ 3 ବର୍ଷ, 3 ବର୍ଷ ଯାଇଥିଲେ। ବର୍ତ୍ତମାନ ଆସିଲା କେ ନେଇକି ଗାଁ ଲୋକ ଦେଖି ବହୁତ ଖୁସି ହେ, ଏତିକି ବର୍ଷରୁ ଆସିଲା ବୋଲି କହୁଛନ୍ ସମସ୍ତେ ଲୋକ।
ପାଖରେ ପୁଅକୁ ପାଇ ମା କେବଳ ତାର ଶବ୍ଦ ଶୁଣିପାରୁଛି ଆଉ ତାର ନିଶ୍ୱାସକୁ ଅନୁଭବ କରିପାରୁଛି, ହେଲେ ତା ଆଖିର ନୟନକୁ ମନ ଭରି ଦେଖିପାରୁନି। ଏବେ ଭୋଳା ତାଙ୍କ ବିବାହିତା ଭଉଣୀଙ୍କ ଘରେ ରହୁଛନ୍ତି। ହେଲେ ତାଙ୍କ ଭଉଣୀ ପୂର୍ବରୁ ତାଙ୍କ ମାଆଙ୍କୁ ପାଖରେ ରଖି ଯତ୍ନ ନେଉଥିବା ବେଳେ ଏବେ ସେ ଭୋଳାଙ୍କ ବୋଝ କେମିତି ସମ୍ଭାଳିବେ ସେଇ ଚିନ୍ତାରେ।
ଦେଖୁନ୍, ଭୋଳା ମାଝୀ 3 ବର୍ଷ ପାଖାପାଖି ହେଇଯାଇଛି ସେ ନିଖୋଜ ଥିଲେ। ମୋତେ ଗୋଟେ ରାୟପୁରରୁ କଲ୍ ଆସିଲା 11/10/2025ରେ। ସେନ ମୋତେ କଲ୍ ଆସିଲା ପରେ ରାୟପୁରରୁ ମୋତେ କଲ୍ କରିଥିଲେ ଆମ ଘର ସେବାଶ୍ରମ ଠାରୁ। ଆଉ ତାଙ୍କର ଆସିଲା ପରେ ମୁଇଁ ତାଙ୍କର ଘର ପରିବାର ସହିତ ମୋତେ କଥା କରାହନ୍ ବେଲେ ମୁଇଁ କଥା କରାଲି ବି। ତାଙ୍କର ଘର ପରିବାର ତ କେହି ନେଇଥାଇ, ତାଙ୍କର ଭାଞ୍ଜି ସହିତ କଥା କରି କରି ମୁଇଁ ବର୍ତ୍ତମାନ କାଲି ପରଦିନ ଯାଇଥିଲି, ଯାଇକରି କାଲି ଧରିକି ପହଞ୍ଚିଲି।
ମୋର ମାମୁଁ 3 ବର୍ଷ ହେଲା ଫେରିଛନ୍। ଦାଦନ କଟି କେରଲା ଯାଇଥିଲେ। କେରଲା ଯାଇକରି 3-4 ମାସ କାମ କଲେ। କାମ କରି କରି ରିଟର୍ନ ଆସିଥିଲେ ଘରେ। ତାପରେ ବାଟେନେ ହଜିଗଲେ କେସିଙ୍ଗା ଷ୍ଟେସନ, ରେଲୱେ ଷ୍ଟେସନ କେସିଙ୍ଗାରୁ ହଜି ଯାଇକରି ସେମାନେ କେନେ ଗଲେ ତାର ପାତା ଆମେ ନେଇ ପେଲୁ। ଖୋଜି ବୁଲୁ ବହୁତ, ଖୋଜି ବୁଲା ବି ନେଇ ପେଲୁ। ତାପରେ ନେଇକି ଯେତେ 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 3 ବର୍ଷ ପୂର୍ବା ଲାଗି 1 ମାସ ଗୋଟେ ଥିଲା ଥିଲା ଆଜ୍ଞା। ଦେଖ, ସରପଞ୍ଚ ଆଜ୍ଞା କହିଲେ।
ଘରର ପୁଅକୁ ଦୀର୍ଘ ବର୍ଷ ପରେ ନିଜସ୍ୱ ଖର୍ଚ୍ଚରେ ଫେରାଇ ଆଣିଥିବା ସରପଞ୍ଚ ବାବୁ ଜନପ୍ରତିନିଧି ଭାବେ ଯେତିକି ପାରିଲେ ତାଙ୍କ କର୍ତ୍ତବ୍ୟ କରିଛନ୍ତି। ହେଲେ ଭୋଳା ଏବଂ ତାଙ୍କ ପରିବାରର ଏଭଳି ସ୍ଥିତିରେ ତାଙ୍କ ପରିବାରକୁ ସରକାରୀ ସହାୟତା ମିଳିପାରିଲେ ବାକି ଜୀବନ୍ତକ ଶାନ୍ତିରେ କାଟିପାରିବେ। ବ୍ୟୁରୋ ଡିଜିଟାଲ ସହିତ ଭବାନୀପାଟଣାରୁ ସମୀକ୍ଷା ପ୍ରହରାଜଙ୍କ ରିପୋର୍ଟ, କନକ ନ୍ୟୁଜ୍।